ସେସୁର ମହାଦୁର୍ନୀତି ପାର୍ଟ 2। ଭୁବନେଶ୍ୱର ସେସୁ ବିଭାଗର ସିନିୟର ଜେନେରାଲ ମ୍ୟାନେଜରଙ୍କର ଖୋଲୁଛି ଦୁର୍ନୀତିର ଚେର। ସେସୁ ବିଭାଗ କୋଟି କୋଟି ଟଙ୍କା କ୍ଷତିରେ ଚାଲୁଥିବା କଥା ରାଜ୍ୟ ସରକାରଙ୍କ ବିଭାଗୀୟ ଅଧିକାରୀ କହୁଥିଲା ବେଳେ ଏବେ ଖୋଦ୍ ସେସୁ ବିଭାଗର କିଛି ମୁଷ୍ଟିମେୟ ଅଫିସର ଓ କଣ୍ଟ୍ରାକ୍ଟରଙ୍କର ଚାଲିଛି ମଧୁଚନ୍ଦ୍ରିକା। ମିଳିମିଶି ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ଆତ୍ମସାତ, ଆଉ ରାଜ୍ୟ ସରକାର ସହୁଛନ୍ତି କୋଟି କୋଟି ଟଙ୍କାର କ୍ଷତି। ବିଦ୍ୟୁତ ବିଭାଗର ବିଭିନ୍ନ ନିୟମ କାନୁନ ଆଳରେ କିଛି କରିତକର୍ମା ଅଫିସରମାନେ ଆଇନ ନାଁରେ କରିଚାଲିଛନ୍ତି ହରିଲୁଟ୍। ସାଧାରଣ ବିଦ୍ୟୁତ ଉପଭୋକ୍ତା ଗଣୁଛନ୍ତି ତଣ୍ଡ। ଆଉ ଏବେ ପଦାକୁ ଆସିଛି ସେସୁ ବିଭାଗର ସିନିୟର ଜେନେରାଲ ମ୍ୟାନେଜରଙ୍କ ସହ କଣ୍ଟ୍ରାକ୍ଟରଙ୍କ ଦୁର୍ନୀତିର ମହାଖୁଲାସା। ଏପରି ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ଏକ ଘରୋଇ ବିଲ୍ଡର ସଂସ୍ଥା। କିନ୍ତୁ ଆଜିକୁ 6 ମାସ ହେଲା ସମସ୍ତ କାର୍ଯ୍ୟ ସରିଥିଲେ ମଧ୍ୟ ଅପଗ୍ରେଡେସନ ନାଁରେ 65,31,000 ଟଙ୍କା ଦାବି କରିଛନ୍ତି ସେସୁ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ସେସୁ ଅଧିକାରୀ ଆଗରୁ ଏ ବିଷୟରେ କୌଣସି କିଛି ଅବଗତ କରାଇ ନଥିଲେ କାହିଁକି, ନା ଏହା ପଛରେ ଆଉ କିଛି ରହିଛି ରହସ୍ୟ? ଭୁବନେଶ୍ୱର ସହରର ଅନତି ଦୂର ନହରକଣ୍ଟା ଅଞ୍ଚଳରେ ରହିଛି ସାଟେଲାଇଟ୍ ସିଟି। ଏହି ନହରକଣ୍ଟା ଅଞ୍ଚଳରେ ପ୍ରାୟ 8000ରୁ ଅଧିକ ଲୋକ ବସବାସ କରୁଥିଲା ବେଳେ ସାଟେଲାଇଟ୍ ସିଟି ଫେଜ୍ 3ରେ ରହିଛି 5ଟି ବ୍ଲକ। ଆଜିକୁ 6 ମାସ ହେଲା ଉକ୍ତ ବିଲ୍ଡର ସଂସ୍ଥା ସମସ୍ତ ଗ୍ରାହକମାନଙ୍କୁ ଏହି ଫ୍ଲାଟ୍ ବିକ୍ରି କରିସାରିଥିଲା ବେଳେ କେବଳ ଇଲେକ୍ଟ୍ରିକ୍ ସଂଯୋଗ ବାଧାପ୍ରାପ୍ତ ଯୋଗୁଁ ଅନେକ ଉପଭୋକ୍ତା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫ୍ଲାଟ୍ କିଣିଛନ୍ତି, ହେଲେ ଇଲେକ୍ଟ୍ରିକ୍ ସଂଯୋଗ ହୋଇପାରୁନଥିବାରୁ ବାହାରେ ଘର ଭଡ଼ା ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ କିଛି ଘର କିଣିଥିବା ଉପଭୋକ୍ତାମାନେ ଏବେ ମୁହଁ ଖୋଲିଛନ୍ତି ସେସୁର ଏପରି ମନମୁଖୀ କାର୍ଯ୍ୟକଳାପକୁ ନେଇ।
ଏଇଟା ବହୁତ ଦିନ ହେଲା ସଫର ହେଇଗଲୁଣି, ପାଖାପାଖି 6 ମାସ ଉପରେ ହେଇଯିବ ଆମେ ସଫର ହେଲୁଣି। ଆମେ ଘର କେତେ ଜଣ ଆହୁରି ଆଗରୁ ନେଇଗଲେଣି, ଚାବି ସମସ୍ତଙ୍କୁ ପ୍ରାୟତଃ ନେଇଗଲେଣି। ଆଉ ଏଇ ଆଜିକାଲି ପୂଜା ଅଛି, ସମସ୍ତେ ପୂଜା କରିକି 2-3 ଦିନ ଭିତରେ ଗୃହ ପ୍ରବେଶ କରିବାର ଭଲ ଦିନ ଅଛି। ତ ଏଗୁଡ଼ାକୁ ଏବେ କାହିଁକି ସେସୁ ଏଇଟାକୁ ହଇରାଣ କରୁଛି, ଏମାନେ କାହିଁକି ହଇରାଣ କରୁଛନ୍ତି? ତାପରେ ବି ଆମେ ବାରମ୍ବାର ତାଙ୍କ ଅଧିକାରୀଙ୍କ ପାଖକୁ ଯାଇଛୁ, ଆଲୋଚନା କରୁଛୁ। ସେମାନେ ଆମକୁ ଦେଇଛନ୍ତି, ହଁ, ଆପଣମାନଙ୍କର ଆମେ କରିଦେବୁ, ଆପଣଙ୍କର ଶୀଘ୍ର ହେଇଯିବ। କିନ୍ତୁ ଏବେ ଯୋଉ ପ୍ରୋବ୍ଲେମଟା କହୁଛନ୍ତି, ଏ ପ୍ରୋବ୍ଲେମଟା କିଛି ଯୁକ୍ତିଯୁକ୍ତ ନୁହଁ। ଏଇଟା ସମ୍ପୂର୍ଣ୍ଣ ରୂପେ ହାରାସ କରିବା ପାଇଁ କହୁଛନ୍ତି। ଆଉ ଏଥିରେ ବିଲ୍ଡର କିଛି କରିପାରିବନି, ବିଲ୍ଡରର କିଛି ନାହିଁ, ସେମାନେ ବିଲ୍ଡର ସହିତ କିଛି ଏଥିରେ ନାହିଁ। କାହିଁକିନା ଆମେ ଯେହେତୁ କନଜ୍ୟୁମର, ବର୍ତ୍ତମାନ ବିଲ୍ଡର ଆମକୁ ଘର ହ୍ୟାଣ୍ଡଓଭର କରିଦେଲା, ଆମେ ଚାବି ପାଇଗଲୁ। ଆଉ ଏବେ ବର୍ତ୍ତମାନ ଆପଣମାନେ ଲାଇନଟା ଆମକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଲାଇନ ଦବ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଆମର ଡାଇରେକ୍ଟ ଲିଙ୍କ। ତ ଆମକୁ ଏବେ ଆଉ କନଜ୍ୟୁମରକୁ ହାରାସ ନ କରୁ, ଏଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ। କିନ୍ତୁ ଆଗାମୀ ଦିନରେ ଯଦି ଏ ବିଷୟରେ କିଛି ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବନି ଡିପାର୍ଟମେଣ୍ଟ, ତାହେଲେ ଆମେ ସମସ୍ତେ ମହିଳା ପୁରୁଷ ଆମେ ଯେତିକି ଅଛୁ ଏରିଆର, ଆମେ ସମସ୍ତେ ଆ ବିରୋଧରେ ବାହାରିବୁ। ଯେମିତି ହେଇପାରିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ତର୍ଜମା କଲା ପରେ ଆମେ ଜାଣିପାରିଲୁ ଯେ ଯଦିଓ ଆଜି ସେ କମ୍ପ୍ଲେନ୍ କରୁଛନ୍ତି ଡିପାର୍ଟମେଣ୍ଟ ଯେ ଇଲେକ୍ଟ୍ରିସିଟି ଲୋଡ୍ ନାହିଁ, ଫିଡରରେ ଲୋଡ୍ ନେଉନାହିଁ, this is unnecessarily ଏଇଟା ଗୋଟେ ହାରାସମେଣ୍ଟ ଏଇଟା। କାରଣ ଯେତେବେଳେ ସେମାନେ ଆପ୍ରୁଭାଲ୍ ନେଲେ, ଯେତେବେଳେ ଘର କନଷ୍ଟ୍ରକ୍ସନ୍ କରିବା ପାଇଁ ଆପ୍ରୁଭାଲ୍ ମାଗିଲେ ବିଡ଼ିଏଠୁ, ସେଥିରେ ଗୋଟେ ପଏଣ୍ଟ ଅଛି, ଏନ୍ଓସି ନେବା କଥା, no objection certificate electricity department ତାଙ୍କୁ ଦେଇଛି, ନିହାତି ଦେଇଛି ସେଟା, ନହେଲେ ବିଡ଼ିଏ ଆପ୍ରୁଭାଲ୍ ହେଇପାରିବ ନାହିଁ। ଆଚ୍ଛା, ଯେତେବେଳେ ଦେଲେ ସେତେବେଳେ କ'ଣ ସେମାନେ ଜାଣିପାରିନଥିଲେ ଯେ ଲୋଡ୍ ଅଛି କି ନାହିଁ? ସେଟା କ'ଣ ଜାଣିନଥିଲେ? ଜାଣିଥିଲେ ସେମାନେ, କିନ୍ତୁ ସେମାନେ ନ ଜାଣିଲା ଭଳିଆ ବା ଅନ୍ୟ କୌଣସି ରାସ୍ତାରେ ସେମାନେ ସେଟାକୁ ମାଧ୍ୟମରେ ସେଟାକୁ ଏମାନେ ଏନ୍ଓସି ଦେଇଦେଲେ। ଆଚ୍ଛା, ଦେଇଦେଲା ପରେ ଫାର୍ଷ୍ଟ ଫେଜ୍ ହେଲା, ଏନ୍ଓସି ଦେଲେ। ଏନ୍ଓସି ଦେଲା ପରେ ଘର କାମ ଆରମ୍ଭ ହେଲା। ଘର କାମ ଯେତେବେଳେ ସରିଲା, ସେତେବେଳେ ଟ୍ରାନ୍ସଫର୍ମର ଯେଉଁ ଲାଗିଲା, ଟ୍ରାନ୍ସଫର୍ମର ଉପରକୁ ମଧ୍ୟ ଚାର୍ଜ କରାଯାଏ ଆଉ ତାକୁ ସିଲ୍ କରାଯାଏ। ସେଇ ସମୟରେ ମଧ୍ୟ ଲୋଡ୍ ଫ୍ୟାକ୍ଟର ଦେଖିବା କଥା। ସେମାନେ ସେଇ ସମୟରେ ବି ଲୋଡ୍ ଫ୍ୟାକ୍ଟର ଦେଖିଲେ ନାହିଁ।
ଆଉ ଆଜି ଯେତେବେଳେ ଘର କମ୍ପ୍ଲିଟ୍ ହେଇଗଲା ଆଉ ଘରଟା ହ୍ୟାଣ୍ଡ ଓଭର ହେବା ପୋଜିସନକୁ ଆସିଲାଣି, ଆଣ୍ଡ ଦେର୍ ଆର୍ ହ୍ୟାଣ୍ଡ ଓଭର ବି ହେଇଗଲାଣି, ବହୁତ ଲୋକ ହ୍ୟାଣ୍ଡ ଓଭର ନେଇଗଲେଣି, ସେ ସମୟରେ ଇଲେକ୍ଟ୍ରିସିଟି ନାହିଁ, ଖରା ଦିନ, ଲୋକେ କେତେ ହଇରାଣ ହେଉଛନ୍ତି। ଏଇଟା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଅବହେଳା। ଆଉ ମୁଁ ଭାବୁଛି ଏଇଟା କିଛି ଅସାଧୁ, ତାଙ୍କର ଡିପାର୍ଟମେଣ୍ଟାଲ ଅସାଧୁ ଲୋକମାନେ ବିଲ୍ଡରକୁ ବି ହଇରାଣ କରିବାକୁ ଚାହୁଁଛନ୍ତି ଆଉ ତା ସହିତ କନଜ୍ୟୁମରକୁ ବି ହଇରାଣ କରିବାକୁ ଚାହୁଁଛନ୍ତି। ତେଣୁକରି ଆମର ଏଇଟା ପ୍ରତିବାଦ ହେଲା ଯେ ଆପଣମାନେ ଶୀଘ୍ର ଲୋଡ୍ ଦିଅନ୍ତୁ, ଶୀଘ୍ର ଚାର୍ଜ କରନ୍ତୁ କରେଣ୍ଟ, ତାପରେ ଲୋଡ୍ ଫ୍ୟାକ୍ଟର କଥା ଆମେ ପଛେ ବୁଝିବା। ମେଟ୍ରୋ ସାଟେଲାଇଟ୍ ସିଟିଟା କେବଳ ଗୋଟେ ଫେଜ୍ ଉପରେ ନିର୍ଭର କରୁନି। Metro Satellite City depending upon three phases, ତିନିଟା ଫେଜ୍ ଅଛି, first phase, second phase, third phase. Mostly first ଫେଜ୍ରେ around 200 ଘର ଅଛି, ସେକେଣ୍ଡ ଫେଜ୍ରେ ବି ଆରାଉଣ୍ଡ 200 ଘର ଅଛି, ଥାର୍ଡ ଫେଜ୍ରେ ଘର ଅଛି। ହେଲେ ଯଦି ଫିଡରରୁ ଆପଣ କରେଣ୍ଟ ଦେଉଛନ୍ତି, କ'ଣ ଫିଡରରୁ କେବଳ ମେଟ୍ରୋକୁ ଦେଉନାହାନ୍ତି ଆପଣ, ଫିଡରଟାକୁ ଅନେକ ଗୁଡ଼ା ଟ୍ରାନ୍ସଫର୍ମରକୁ ଆପଣ ସଂଯୋଗ କରୁଛନ୍ତି। ତାହେଲେ ଯଦି ଆପଣଙ୍କୁ ଆଉ ଗୋଟେ ନୂଆ ଫିଡର ବସାଇବାର ଅଛି, ଆପଣଙ୍କୁ ବହୁତ କନଜ୍ୟୁମର ଅଛନ୍ତି, ସେମାନଙ୍କଠୁ କାହିଁକି ଆପଣମାନେ ଚାର୍ଜ କରୁନାହାନ୍ତି ଆଉ ସେମାନଙ୍କୁ କାହିଁକି ମାଗୁନାହାନ୍ତି ଆପଣ ଟାରିଫ? ଯଦି ହୁଏ ତ ଠିକ୍ ଅଛି, ଆମେ ଏଇଟା ଆମର, ଆମେ ନ୍ୟାସନାଲ, ଆମେ ଦାୟିତ୍ୱ ଆମର, ଆମେ ଗୋଟେ ସିଟିଜେନ ହିସାବରେ ଆମର ଦାୟିତ୍ୱ, ଆମେ ସରକାରଙ୍କୁ ସାହାଯ୍ୟ କରିବୁ। ଯଦି ସାହାଯ୍ୟ କରିବୁ, ତାର ଲିମିଟେସନ ଭିତରେ ଆମେ ସାହାଯ୍ୟ କରିବୁ। ନିଶ୍ଚିତ ଭାବରେ ଇଲିଗାଲ ହେଇଛି, ନିଶ୍ଚିତ ଭାବରେ ଇଲିଗାଲ ହେଇଛି। କାରଣ ଯଦି ତମକୁ ଫିଡର ଡେଭଲପ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଇସା ଦରକାର, ତାହେଲେ ତମେ ଯେତେ କନଜ୍ୟୁମର ଅଛନ୍ତି ସମସ୍ତଙ୍କ ଉପରେ ଚାର୍ଜ କର, everybody will pay. Why vindictively, particularly କେବଳ ଥାର୍ଡ ଫେଜ୍ ଉପରେ କାହିଁକି ଇଏ କରାଯାଉଛି, ଟାର୍ଗେଟ କରାଯାଉଛି? This is our request. ଠିକ ଅଛି, ଆମେ ଆମର ଦାୟିତ୍ୱ ହେଲା ଆମେ ମେଟ୍ରୋ, ଆମେ ଇଏକୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ସପୋର୍ଟ କରିବୁ, ଆମେ ହାର୍ଟଲି ସପୋର୍ଟ କରିବୁ ଆମେ। ଆପଣ ସମସ୍ତଙ୍କ ଉପରେ ସେ ଚାର୍ଜରେ ନିଆଯାଉ। There are thousands of consumers here. କେବଳ ମେଟ୍ରୋ ସାଟେଲାଇଟ୍ ସିଟି ନୁହେଁ, ନହରକଣ୍ଟା ଅଛି ଆଣ୍ଡ ଏପାର୍ଟ ଅଫ୍ ଇଟ୍ ହଂସପାଳ ଅଛି, ଏପାର୍ଟ ଅଫ୍ ଇଟ୍ ଏପଟେ ବି ଗୁଡ଼ାଏ ଆପାର୍ଟମେଣ୍ଟ ଅଛି, ସମସ୍ତଙ୍କ ଉପରେ ସେ ଚାର୍ଜଟା ଦିଆଯାଉ। Therefore the charges will be divided and it will be less the amount. Everybody will happily pay because everybody want to enjoy the electricity. Without electricity, how can somebody survive? So this is our request and this is our also demand. ଏଇଟାକୁ କେବଳ ଥାର୍ଡ ଫେଜ୍କୁ ଟାର୍ଗେଟ କରିବା ପାଇଁ, ବିଲ୍ଡର ସହିତ ଆପଣ ଲଢ଼ିବା ପାଇଁ କେବଳ ଏଇ ଧନ୍ଦା କରୁଛନ୍ତି ଏଇଟା, and this is unfair, and we request you, we request the honorable minister as well as the department head to take very stern action and seriously think it up and do the needful.
Phase 3ରେ flat କିଣିଥିବା କିଛି କଷ୍ଟମର ସିଧାସଳଖ ଭାବରେ ଅଭିଯୋଗ କରିଥିଲେ ଇଲେକ୍ଟ୍ରିକ୍ ବିଭାଗର କିଛି ଅଧିକାରୀମାନଙ୍କର ମନମୁଖୀ ଶାସନ ଉପରେ। ଇଲେକ୍ଟ୍ରିକ୍ ସଂଯୋଗ ହୋଇପାରୁନଥିବାରୁ ସେମାନଙ୍କର ରହିବାର ସମସ୍ୟା ସୃଷ୍ଟି ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଯେତେବେଳେ ଉକ୍ତ ସଂସ୍ଥା କାମ ଆରମ୍ଭ କରିଥିଲେ, ସେତେବେଳେ ବିଡିଏ ଓ ବିଦ୍ୟୁତ ବିଭାଗର ଏନ୍ଓସି ପ୍ରଦାନ କରିଥିଲେ କିପରି? ଆଉ ଏବେ ଉକ୍ତ କାମ 6 ମାସ ହେଲା ସରିଥିଲେ ମଧ୍ୟ ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀ ଅପଗ୍ରେଡେସନ କରିବା ପାଇଁ କୁଆଡ଼େ 65,31,000 ଟଙ୍କା ଡିମାଣ୍ଡ କରିଛନ୍ତି ସେସୁର ସିନିୟର ମ୍ୟାନେଜର ସୁକାନ୍ତ କୁମାର ସ୍ୱାଇଁ ଓ କଣ୍ଟ୍ରାକ୍ଟର ସମୀର ନାୟକ। ତେବେ କ'ଣ ରହିଛି ଏହା ପଛର ରହସ୍ୟ? ସେସୁର ଏପରି ମନମୁଖୀ କାର୍ଯ୍ୟ ଏବଂ ଅସାଧୁ କାର୍ଯ୍ୟକଳାପ ନେଇ ଉକ୍ତ ସଂସ୍ଥା ଏନର୍ଜି ବିଭାଗ, ପାୱାର ହାଉସ୍ ଓ ଶେଷରେ ଗ୍ରିଭେନ୍ସିଆଲ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। କିନ୍ତୁ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ପ୍ରାଥମିକ ସ୍ତରରେ ସେସୁ ଆମକୁ କୌଣସି ଇଲେକ୍ଟ୍ରିକାଲ ଚାର୍ଜ ଦାବି କରିନଥିଲା ବା ଆମ ଡେଇଲିରେ ତା ବି ଉଲ୍ଲେଖିତ ନଥିଲା। ଯେତେବେଳେ ବିଡିଏ ଆପ୍ରୁଭାଲ୍ କଲା, ସେତେବେଳେ ବି ଏନ୍ସିଓ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଦେଇଥିଲା ଯେ we have no demand. ସେଇ ତାକୁ ଦୃଷ୍ଟିରେ ରଖି ଆମେ ଆମ ଇଲେକ୍ଟ୍ରିକ୍ କାମ ଶେଷ କରିଦେଇଅଛୁ। ଆମର ତିନୋଟି ଟ୍ରାନ୍ସଫର୍ମର ବି ବସିଯାଇଛି, ତାକୁ ବି ସେସୁ ଟେଷ୍ଟ କରିକି ଏନହାନ୍ସ କରିଛି ଆଉ ଟେଷ୍ଟ କରିଛି ଆଉ ଲକଅପ୍ କରିଛି। ସେ ସମୟରେ ବି କୌଣସି ଡିମାଣ୍ଡ ସେମାନେ କରିନଥିଲେ। ଆମର ବର୍ତ୍ତମାନ ଗୃହ ନିର୍ମାଣ କମ୍ପ୍ଲିଟ୍ ହେଇଯାଇଛି, କଷ୍ଟମର ମାନେ ବି ଚାବି ନେଇଗଲେଣି ଆଉ ଫାଇନାଲ୍ ଷ୍ଟେଜ୍ ଟୁ ମୁଭ୍। ଠିକ୍ ଏହି ସମୟରେ ଆମର ସେସୁର ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ସ୍ୱାଇଁ ଗୋଟେ 67 ଲକ୍ଷ ଟଙ୍କାର ଡିମାଣ୍ଡ ଦେଲେ, ହଠାତ୍ ଡିମାଣ୍ଡ କଲେ। ଆଉ ଆମେ ଯାଇ ସାର୍ଙ୍କୁ ଦେଖା କରିଥିଲୁ, ମୁଁ ଏବଂ ମୋର ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ। ସାର୍ ଆମର କୌଣସି ଗୁହାରି ଶୁଣିନଥିଲେ ଆଉ ଇନଡାଇରେକ୍ଟଲି ଆମକୁ କିଛି କମ୍ଫର୍ଟ ଦେଖିବା ପାଇଁ ବାଧ୍ୟ କରିଥିଲେ। ଆଉ ସେ ଦାୟିତ୍ୱ ସମୀର ନାୟକକୁ ଏବଂ ମୋତେ ଦେଲେ। ଏଇ ବିଷୟ ମୁଁ ଓଡ଼ିଶାର ପ୍ରତ୍ୟେକ ଇଲେକ୍ଟ୍ରିକାଲ ଜୁଡ଼ିସିଆରୀ କମିଶନକୁ ଯାଇକି ଦ୍ୱାରସ୍ଥ ହେଇ ଆମେ ଅଭିଯୋଗ ଦାଖଲ କରିଛୁ। ଆମେ ଓଡ଼ିଶା ଇଲେକ୍ଟ୍ରିକାଲ ରେଗୁଲେଟରୀ କମିଶନରେ ବି ଦାଖଲ କରିଛୁ। ସେ ବି ଆମର ଗ୍ରିଭାନ୍ସକୁ ହୃଦୟଙ୍ଗମ କରି ଗ୍ରହଣ କରିଛନ୍ତି। ତାପରେ ଆମେ ଓଡ଼ିଶା ଇଲେକ୍ଟ୍ରିସିଟି ଗ୍ରିଭାନ୍ସ ସେଲ୍ କମିଶନରକୁ ଯାଇ ରିପୋର୍ଟ କରିଅଛୁ। ସିଏ ବି ଆମର ଗ୍ରିଭାନ୍ସକୁ ହୃଦୟଙ୍ଗମ କରି ଆକୁ କନସିଡରେସନ୍ ପାଇଁ ରଖିଛନ୍ତି। ଏହା ତ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିହେବ ନାହିଁ, ମାତ୍ର ଏହା ଦୃଢ଼ ସତ୍ୟ ଯେ ଆମର ଜେନେରାଲ ମ୍ୟାନେଜର ସୁକାନ୍ତ ସ୍ୱାଇଁଙ୍କ ମନମୁଖୀ ଆଉ ତୋଷାରପାତ ଉଦ୍ଦେଶ୍ୟ ଯୋଗୁଁ ଏ କାର୍ଯ୍ୟ ବିଳମ୍ବ ହେଉଛି।
ଏବେ ସେସୁ ବିଭାଗର ଦୁର୍ନୀତିର ଅସଲ ଚେହେରା ଏବେ ଧୀରେ ଧୀରେ ପଦାକୁ ଆସୁଛି। ସେସୁ ବିଭାଗରେ ଦୀର୍ଘ ଦିନ ହେଲା ଠିକା କର୍ମଚାରୀ ଭାବରେ କାର୍ଯ୍ୟରତ କର୍ମୀମାନେ ଏ ନେଇ ମୁହଁ ଖୋଲିଛନ୍ତି ସେସୁ ବିଭାଗର ଉପରସ୍ଥ କର୍ମଚାରୀମାନଙ୍କର ଦୁର୍ନୀତି ବିରୁଦ୍ଧରେ। ତେବେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅନ୍ଧାର ହେବ, ସାରା ଓଡ଼ିଶାରୁ ବିଦ୍ୟୁତ କାଟ ହେବ, ସାରା ଓଡ଼ିଶାରୁ ବିଦ୍ୟୁତ କାଟ ହେବ। 7 ବର୍ଷ ହେଲା କରି ଆସିଛୁ, ଏମିତି କୋଉ ଫୋରମ ନାହିଁ ଆମେ ଯାଇନୁ। ସେସୁ, ସେ ଚେୟାର, ସେସୁ ସିଓ, ଶକ୍ତି ସଚିବ, ଓଇଆରସି, ନିୟାମକ ଆୟୋଗ ଯିଏ ବିଦ୍ୟୁତ କ୍ଷେତ୍ରରେ ନିୟମ ତିଆରି କରନ୍ତି, ସେଠିକି ଯାଇଛୁ। ଶକ୍ତି ମନ୍ତ୍ରୀଙ୍କ କତିକି ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ କତିକି ଯାଇଛୁ, ଲେବର କମିଶନର କତିକି ଯାଇଛୁ। ସମସ୍ତେ ଏପର୍ଯ୍ୟନ୍ତ କେହି ଗୋଟେ ଆର କାର୍ଯ୍ୟକାରୀ କରୁନାହାନ୍ତି। ଏହାଦ୍ୱାରା ଶ୍ରମିକ ଶୋଷଣ ସହିତ ଉପଭୋକ୍ତା ଶୋଷଣ ହେଉଛନ୍ତି। ଦିନକୁ ଦିନକୁ ଉପଭୋକ୍ତାମାନଙ୍କ ଉପରେ ବିଦ୍ୟୁତ ଶୁଳ୍କ ବଢ଼ାଯାଉଛି, କୋଟି କୋଟି ଟଙ୍କା ରାଜସ୍ୱ ଲୁଣ୍ଠନ କରି ଚାଲିଛନ୍ତି, ଯାହାକି ଆମ ପାଖରେ କ'ଣ ଟଙ୍କାଟାର ହିସାବ ଅଛି। ସେସୁ ବିଭାଗରେ କେତେ କେତେ କୋଟି ଟଙ୍କା ସେ ହଡ଼ପ କରିଛନ୍ତି, ଟଙ୍କାଟାର ହିସାବ ଅଛି। ଆମର ଯିଏ ପ୍ରେସିଡେଣ୍ଟ ଧୋବେଇ ସାହୁ, ସେ ଆପଣମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦ୍ୱାରା ଆପଣଙ୍କୁ କିଏ ଚୋରି କରିଛି, କାହିଁକି କରିଛି, ତାର ସମସ୍ତ ବିବରଣୀ ଦେଇପାରିବେ।
ଶକ୍ତି ମନ୍ତ୍ରୀ ଥିଲେ ଆମର ପ୍ରଫୁଲ୍ଲ ମଲ୍ଲିକ। ତାଙ୍କ ପାଖରେ ଯେତେବେଳେ ସବୁ ଉପସ୍ଥାପନା କରାଗଲା, ସେ ଲେବର ଲାଇନରୁ ଆସିଥିବାରୁ ଆମ କଥାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ ଏବଂ ସେ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇକରି ପ୍ରସ୍ତୁତି କରାଇଲେ ଆମର ରେଗୁଲାରାଇଜେସନ କଥାଟା। ଏବଂ ଆମ ଭିତରୁ ବହୁତ ସମୟ ହେଲା ପିଲା କାମ କରୁଛନ୍ତି, ତାଙ୍କର ଏଜ୍ ବାର ହେଇଯାଇଥିବ, ଏଜ୍ କନସେସନ ପାଇଁ ଏଟା ସବୁ ପ୍ରତିଶ୍ରୁତି ଦେଇକି ପ୍ରସ୍ତୁତ କଲେ। ଏବଂ ସେଇ ଯେଉଁ ଫ୍ରାଞ୍ଚାଇଜ୍ ବାଲା, ସେମାନେ ଦେଖିଲେ ଯେ ପ୍ରଫୁଲ୍ଲ ମଲ୍ଲିକ ପାୱାର ମନ୍ତ୍ରୀ ରହିଲେ ଏ କାମଟା ଓଲଟ ପାଲଟ ହେଇଯିବ, ଲୋକମାନଙ୍କୁ ଯଦି ପୁଣି ଷ୍ଟ୍ରାଇକ୍ କରିଦିଆଯିବ, ଆମର ଫ୍ରାଞ୍ଚାଇଜ୍ ସମସ୍ୟାଟା ଦୂର ହେବନି, ଆମେ ଫ୍ରାଞ୍ଚାଇଜ୍ ବାଲା ଅସୁବିଧାରେ ପଡ଼ିଯିବୁ। ତେଣୁ ସେ ନବୀନ ପଟ୍ଟନାୟକ ସରକାର ପାଖରେ ତାଙ୍କର ଏତେ ପହଞ୍ଚ, ନବୀନ ପଟ୍ଟନାୟକ ସରକାରକୁ ମୋବିଲାଇଜ୍ କରିକିରି ତାକୁ କ'ଣ ଦେଇଥିବେ ସେ ଜାଣିଥିବେ ଏବଂ ମନ୍ତ୍ରୀକୁ ବଦଳିକିରି ଆଉ ଗୋଟେ ନୂଆ ଲୋକଟାକୁ ବସାଇ ଦେଇଛନ୍ତି, ଯାହା ପାଖରେ ଇଏ ବିଭାଗର କିଛି ଜ୍ଞାନ ନାହିଁ, ଅଫିସରଙ୍କର ଅଧୀନରେ ସେ ଚଳୁଛନ୍ତି। ଏଟା ଅଫିସର ରାସ୍ତା ସରକାର ଚାଲିଛି, ଗଣତନ୍ତ୍ରର ଚାଲିନି, ଆପଣମାନେ ସମସ୍ତେ ଜାଣିଥିବେ। ଅଫିସର ମାନଙ୍କ ମାଧ୍ୟମରେ ହେଉଛି। ଏ ମନ୍ତ୍ରୀକୁ କହିଲା ବେଳକୁ ସେ କହୁଛି ମୁଁ କିଛି ଜାଣିନି, ଅଫିସର ଆସିବେ, ବୁଝିବେ, କହିବେ। ହେଲେ ମନ୍ତ୍ରୀ ତମେ କ'ଣ ପାଇଁ?
ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି।
ସେସୁ ବିଭାଗ ପ୍ରାଇଭେଟ କମ୍ପାନୀମାନଙ୍କ ହାତକୁ ଟେକି ଦେଇ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଥିଲା ବେଳେ ଆଜକୁ ଦୀର୍ଘ ଦିନ ହେଲା ଠିକା କର୍ମଚାରୀମାନଙ୍କୁ ଅଣଦେଖା କରିବା ଏବଂ ସେମାନଙ୍କୁ ରେଗୁଲାର ନ ହେବା ନେଇ ସେସୁ ବିଭାଗର ଏପରି ଦୁର୍ନୀତିର ଅସଲ ଚେହେରା ଏବେ ପଦାକୁ ଆସୁଛି। ଏନେଇ ଆମେ ସେସୁ ବିଭାଗର ଟେକ୍ନିକାଲ ହେଡ୍ ମ୍ୟାନେଜର ସୁକାନ୍ତ କୁମାର ସ୍ୱାଇଁଙ୍କୁ ଏହି ଘଟଣା ବିଷୟରେ ପ୍ରତିକ୍ରିୟା ନେଇଥିଲୁ। ସିଧାସଳଖ ମନା କରିଥିଲେ କ୍ୟାମେରା ଆଗରେ କୌଣସି କିଛି ପ୍ରତିକ୍ରିୟା ରଖିବେ ନାହିଁ ବୋଲି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ନିଜର ଭୁଲକୁ ଲୁଚାଇବାକୁ ଚାହୁଁଛନ୍ତି ଏହି ଅଧିକାରୀ। ଆଉ ଏପରି ମନମୁଖୀ କାର୍ଯ୍ୟକଳାପ ଏବଂ ଅଫିସରମାନେ ଲକ୍ଷ ଲକ୍ଷ ଟଙ୍କା ତୋଷରପାତ କରି ସରକାରଙ୍କୁ ସେସୁର କ୍ଷତି ସହୁଥିବାର ଅସଲ ଚେହେରା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖାଇବୁ ସେସୁ ବିଭାଗର ଏବଂ ପ୍ରାଇଭେଟ କମ୍ପାନୀମାନଙ୍କର କିପରି ଚାଲିଛି ମଧୁଚନ୍ଦ୍ରିକା। ଭୁବନେଶ୍ୱରରୁ ଅମୂଲ୍ୟ ଓ ସନ୍ତୋଷଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସେସୁର ମହାଦୁର୍ନୀତି ପାର୍ଟ 2।